ଜିଲ୍ଲା ହରିହର ଆଶ୍ରମଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅନ୍ତର୍ଗତ ହରିହର ଆଶ୍ରମ ମୁର୍ସୁଣ୍ଡିଠାରେ ଏକ ରକ୍ତଦାନ ଶିବିର ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ହେତୁ ମାତ୍ର 12 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ମଠାଧୀଶ ହରିନାରାୟଣ ଚୈତନ୍ୟ ମହାରାଜଙ୍କ ଉଦ୍ୟମରେ ଆୟୋଜିତ ଏହି ଶିବିର ବେଳେ ଜଗା ତ୍ରିପାଠୀ, ସଞ୍ଜୀବ ତ୍ରିପାଠୀ, ସିଆ ପରିବାର ସଭାପତି ଦିଲୀପ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଚୋରା ବିଦେଶୀ ମଦ ଜବତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡରେ ଚୋରାରେ ମଦ ଚାଲାଣ ହେଉଥିବା ବେଳେ 36 ବୋତଲ ବିଦେଶୀ ମଦ ଓ ବାଇକ୍କୁ ଜବତ କରିଛି ରାଇରଙ୍ଗପୁର ଅବକାରୀ ବିଭାଗ। ଗୋରୁମହିଷାଣୀ ଥାନା ଅନ୍ତର୍ଗତ କାଲାଝରି ଗ୍ରାମ ନିକଟରେ ଜଣେ ବାଇକ୍ ଚାଳକ ବିଦେଶୀ ମଦ ନେଇ ଯାଉଥିବା ସମୟରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ମଦ ଚାଲାଣ କରୁଥିବା ଯୁବକ ଜଣକ ମଦ ଓ ବାଇକ୍ ଛାଡ଼ି ଫେରାର ହୋଇଯାଇଥିବା ବେଳେ ଅବକାରୀ ବିଭାଗ ଯୁବକଙ୍କୁ ଧରିବା ନେଇ ଛାନଭିନ ଚଳାଇଛି। ଭଦ୍ରକର ବନ୍ତ ଅଞ୍ଚଳରୁ ଏକ ନକଲି ଜର୍ଦ୍ଦା କାରଖାନାକୁ ଠାବ କରିଛି ପୋଲିସ। ଭଦ୍ରକ ଜିଲ୍ଲାର ବନ୍ତ ଅଞ୍ଚଳରୁ ଏକ ନକଲି ଜର୍ଦ୍ଦା କାରଖାନା ଠାବ କରାଯାଇ ବିପୁଳ ପରିମାଣରେ ସାମଗ୍ରୀ ଜବତ, ବ୍ୟବସାୟୀ ଓ କର୍ମଚାରୀ ଫେରାର, ଘର ମାଲିକ ଥାନାରେ ଅଟକ। ଗତକାଲି ବିଳମ୍ବିତ ରାତ୍ରିରେ ବନ୍ତ ଥାନା ଅନ୍ତର୍ଗତ ପ୍ରଧାନପଡ଼ା ଗ୍ରାମରେ ଏକ ଭଡ଼ା ଘରେ ଚାଲୁଥିବା ଗୋଟିଏ ନକଲି ଜର୍ଦ୍ଦା କାରଖାନା ଉପରେ ବନ୍ତ ପୋଲିସ ହଠାତ୍ ଚଢ଼ାଉ କରି ବିପୁଳ ପରିମାଣରେ ଜର୍ଦ୍ଦା ତିଆରି ସାମଗ୍ରୀ ଜବତ କରିଥିଲା। ଘର ମାଲିକକୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ପ୍ରଧାନପଡ଼ା ଗ୍ରାମର ଭଡ଼ା ଘରେ ଏକ ନକଲି ଜର୍ଦ୍ଦା କାରଖାନା ଚାଲୁଥିବା ବନ୍ତ ପୋଲିସ ଚଢ଼ାଉ କରିବା ବେଳେ ନକଲି ଜର୍ଦ୍ଦା କାରଖାନାର ମାଲିକ ଓ କର୍ମଚାରୀ ପୋଲିସକୁ ଦେଖି ଖସି ପଳାଇଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳରେ ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ମୋ ଭଉଣୀକୁ ଶାଶୁଘର ଲୋକେ ମାରି ଦେଇଥିବାର ଅଭିଯୋଗ ଆଣିଛନ୍ତି ମୃତକଙ୍କ ଭଉଣୀ। ଭଣ୍ଡାରୀପୋଖରୀ ଥାନା ଷୋଳମପୁର ପଞ୍ଚାୟତ ଦାଣ୍ଡକୂଳ ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ଉତ୍କଳ କିଶୋର ଜେନାଙ୍କ ସ୍ତ୍ରୀ ସ୍ୱପ୍ନାରାଣୀ ଜେନାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ ଶରୀର ଉଦ୍ଧାର ହୋଇଥିଲା। ଏନେଇ ସ୍ୱପ୍ନାଙ୍କ ଶ୍ୱଶୁର ଘର ଲୋକେ ବାପଘର ପରିବାରକୁ ଜଣାଇଥିଲେ କି ସ୍ୱପ୍ନା ନିଜ ଶୋଇବା ଘରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ନିଜ ଭଉଣୀର ମୃତ ଶରୀର ଏକ ଅଟୋରେ ଥିବା ଦେଖିବାକୁ ପାଇଥିଲେ। ମୋ ଭଉଣୀକୁ ତା ଶ୍ୱଶୁର ଘର ଲୋକ ଯୌତୁକ ପାଇଁ ପୂର୍ବରୁ ମାନସିକ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଆଜି ତାକୁ ସମସ୍ତେ ମିଳିମିଶି ଷଡ଼ଯନ୍ତ୍ର କରି ମାରିଦେଇଥିବା କହିଛନ୍ତି ମୃତ ମହିଳାଙ୍କ ଭଉଣୀ। ଏନେଇ ମୃତ ମହିଳାଙ୍କ ପରିବାର ଲୋକ ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ କରିଛନ୍ତି। ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ସହ ଶାଶୁ, ଶ୍ୱଶୁର ଓ ଯାଆଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଥିବା ସୂଚନା ମିଳିଛି। ତେବେ ମୃତ ସ୍ୱପ୍ନାଙ୍କର 6 ମାସର ଝିଅଟିଏ ରହିଛି। +2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶିତ। କ୍ରମାଗତ ନବମ ଥର ପାଇଁ ବିନାୟକ କଲେଜ ଶୀର୍ଷରେ ରହିଛି। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ବିଜ୍ଞାନ ବିଭାଗର ପରୀକ୍ଷାଫଳ ପ୍ରକାଶ ପାଇଛି। ତେବେ ଚଳିତ ବର୍ଷ ବିଭିନ୍ନ କାରଣରୁ +2 ବିଜ୍ଞାନ ପରୀକ୍ଷାଫଳ ନୈରାଶ୍ୟଜନକ ହୋଇଥିବା ବେଳେ କ୍ରମାଗତ ନବମ ଥର ପାଇଁ ପ୍ରମୁଖ ଆବାସିକ ମହାବିଦ୍ୟାଳୟ Vinayak Residential Higher Secondary School Bhadrak ଆଶାତୀତ ସଫଳତା ହାସଲ କରିଛି। ଜିଲ୍ଲାର ମୋଟ 12ଟି ଆବାସିକ ମହାବିଦ୍ୟାଳୟ ମଧ୍ୟରୁ ଏହି କଲେଜ ସଫଳତାର ଶୀର୍ଷରେ ରହିଥିବା ଜଣାପଡ଼ିଛି। କଲେଜ ଅଧ୍ୟକ୍ଷ ପ୍ରଭାତ ପ୍ରଭାକର ପାଢ଼ୀଙ୍କ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ଏହି ମହାବିଦ୍ୟାଳୟର ମୋଟ 246 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 91 ଜଣ ପ୍ରଥମ ଶ୍ରେଣୀ, 106 ଜଣ ଦ୍ୱିତୀୟ ଓ 25 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମହାବିଦ୍ୟାଳୟର ପାସ୍ ହାର 95% ଥିବା ଜଣାପଡ଼ିଛି। ଏହି ମହାବିଦ୍ୟାଳୟର ଛାତ୍ର ରଞ୍ଜନ କୁମାର ଦାସ ସର୍ବାଧିକ 513 ନମ୍ବର ରଖି କଲେଜରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସତ୍ୟଜିତ ମହାପାତ୍ର 501 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏତଦ୍ବ୍ୟତୀତ 36 ଜଣ ଛାତ୍ରଛାତ୍ରୀ 70%ରୁ ଉର୍ଦ୍ଧ୍ୱ ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ଏହାକୁ ଭଦ୍ରକ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଅଭିଯୁକ୍ତଙ୍କୁ ପୋଲିସ ହାତକୁ ନ ଦେବାକୁ ଟାୟାର ଜାଳି ରାସ୍ତା ଅବରୋଧ କଲେ ମହିଳା। ନୀଳଗିରି ଅଞ୍ଚଳରେ ଅଭିଯୁକ୍ତକୁ ପୋଲିସ ହାତକୁ ନ ଦେବାକୁ ଜିଦ୍ରେ ଟାୟାର ଜାଳି ମହିଳାଙ୍କ ରାସ୍ତାରୋକ। ନୀଳଗିରି ଥାନା ଅଧୀନ ବାଉଁଶବଣିଆ ପଞ୍ଚାୟତର ଛୋଟକାନପୁର ଗ୍ରାମରେ ପୋଲିସ ଜନତା ମୁହାଁମୁହିଁ। ଅଭିଯୋଗ ଅନୁଯାୟୀ ଗତକାଲି ରାତିରେ ଗ୍ରାମର ବିଶ୍ୱଜିତ ଦଳେଇ ଓରଫ ରାଜା ଗ୍ରାମର ଗୌରାଙ୍ଗ ପାତ୍ରଙ୍କୁ ମଦ୍ୟପାନ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଠେଙ୍ଗାରେ ଆକ୍ରମଣ କରିଥିଲେ। ଏନେଇ ଗତକାଲି ନୀଳଗିରି ଥାନାରେ ଅଭିଯୋଗ କରାଯାଇଥିଲେ ହେଁ ପୋଲିସ ଅଭିଯୁକ୍ତକୁ ଧରିବାକୁ ଯାଇ ନାକେଦମ ହେବାକୁ ପଡ଼ିଛି। ଅଭିଯୁକ୍ତ ଘରେ ଥିବାବେଳେ ଉତ୍ତ୍ୟକ୍ତ ଗ୍ରାମବାସୀ ରାସ୍ତାରେ ଟାୟାର ଜାଳି ଅଭିଯୁକ୍ତକୁ ପୋଲିସକୁ ହସ୍ତାନ୍ତର ନ କରିବାକୁ ଜିଦ୍ରେ ଅଟଳ ରହିଛନ୍ତି। ଆଇନ କାନୁନ ଉପରେ କୌଣସି ଭରସା ନାହିଁ ଓ ଆମେ ଆଇନକୁ ହାତକୁ ନେବୁ ବୋଲି କହିଛନ୍ତି ଉତ୍ତ୍ୟକ୍ତ ମହିଳା। ଏନେଇ ନୀଳଗିରି ପୋଲିସ ଉପଖଣ୍ଡ ପୋଲିସ ଅଧିକାରୀ ଅମୂଲ୍ୟ କୁମାର ଧର, ଆଇଆଇସି ମିନତୀ ବିଶ୍ୱାଳଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରି ବୁଝାସୁଝା ପରେ ଅଭିଯୁକ୍ତ ବିଶ୍ୱଜିତ ଓ ତାଙ୍କ ମାଙ୍କୁ ଗିରଫ କରାଯାଇଥିବାର ଦେଖିବାକୁ ମିଳିଛି। ନୀଳଗିରିରେ 6 ଦଫା ଦାବି ନେଇ ସିପିଆଇଏମ୍ର ଗଣଧାରଣା। ନୀଳଗିରି ଉପଖଣ୍ଡ ମେଡିକାଲରେ ବିଭିନ୍ନ ସମସ୍ୟାକୁ ନେଇ ଆଜି 6 ଦଫା ଦାବିରେ ନୀଳଗିରି ମେଡିକାଲ ସମ୍ମୁଖରେ ସିପିଆଇଏମ୍ର ନୀଳଗିରି ଆଞ୍ଚଳିକ କମିଟି ପକ୍ଷରୁ ଏକ ଗଣଧାରଣା ଦିଆଯାଇଥିଲା।
ନୀଳଗିରି ମେଡିକାଲରେ ସମସ୍ତ ଡାକ୍ତର ପଦବୀ ପୂରଣ ସହିତ ବିଭିନ୍ନ ଦାବି କରାଯାଇଛି। ଶେଷରେ ଧାରଣାସ୍ଥଳକୁ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ଉପଖଣ୍ଡ ଚିକିତ୍ସାଧିକାରୀ ଏବଂ ତହସିଲଦାର ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ନୀଳଗିରି ଅଞ୍ଚଳରୁ ଆସିଲା ବଧୂ ହତ୍ୟା ଅଭିଯୋଗ। ପ୍ରେମ ବିବାହର 8 ବର୍ଷ ପରେ ବଧୂକୁ ନିର୍ଯାତନା ଦେଇ ମାଡ଼ ମାରି ମାରିଦେଇଥିବାର ଝିଅର ବାପା ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମଳେ ନୀଳଗିରି ଥାନା ଅଧୀନ ସିଆଡ଼ିମାଳ ପଞ୍ଚାୟତର ସୀତାପତିପୁର ଗ୍ରାମର ଉମାକାନ୍ତ ବେହେରାଙ୍କ ଝିଅକୁ 8 ବର୍ଷ ପୂର୍ବେ ସେହି ଗ୍ରାମର ଚନ୍ଦନ ସିଂ ପ୍ରେମ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ବହୁବାର ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିଲେ। ଏନେଇ ଗ୍ରାମବାସୀଙ୍କ ସହାୟତାରେ ବହୁବାର ବୁଝାମଣା ହୋଇଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ ସୁଭଦ୍ରାଙ୍କୁ ଶାଶୁଘର ଲୋକେ ଗୁରୁତର ଭାବରେ ନୀଳଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ତମ ଝିଅ ବିଷ ଖାଇଦେଇଛି ବୋଲି ସୁଭଦ୍ରାଙ୍କ ବାପଘରକୁ ମଧ୍ୟ ଖବର ଦେଇଥିଲେ ଶାଶୁଘର ଲୋକେ। ବାପଘର ଲୋକ ମେଡିକାଲ ପହଞ୍ଚି ଦେଖିଲା ବେଳକୁ ଝିଅର ମୃତ୍ୟୁ ହୋଇଯାଇଥିଲା। ଅଭିଯୁକ୍ତ ଚନ୍ଦନ ସିଂ, ତାଙ୍କ ଭଉଣୀ ଓ ଭାଇମାନେ ସୁଭଦ୍ରାକୁ ପିଟି ପିଟି ମାରି ଦେଇଥିବା ନେଇ ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି ଝିଅର ବାପା। ଏନେଇ ନୀଳଗିରି ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଚନ୍ଦନ ସିଂଙ୍କୁ ନୀଳଗିରି ଥାନାରେ ଅଟକ ରଖାଯାଇଛି। ଏଆଇଏସ୍ଏଫ୍ ଭଦ୍ରକ ଶାଖା ପକ୍ଷରୁ 85ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲିରେ ନିରାଡମ୍ବର ଭାବେ ଏଆଇଏସ୍ଏଫ୍ ଭଦ୍ରକ ଶାଖା ପକ୍ଷରୁ 85ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ଅବସରରେ ଛାତ୍ରନେତା କାହ୍ନୁଚରଣ ପରିଡ଼ା ପତାକା ଉତ୍ତୋଳନ କରିଥିଲେ। ନଳଗହିରା ଶିକ୍ଷା ବିକାଶ ମଞ୍ଚର ସମ୍ପାଦକ ସୁଶାନ୍ତ ମହାନ୍ତି ଯୋଗଦେଇ କରୋନା ମହାମାରୀ ସମୟରେ ଭୟଭୀତ ନ ହୋଇ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ସଚେତନ କରିବାକୁ ବାର୍ତ୍ତା ଦେଇଥିଲେ। ଚାନ୍ଦବାଲିର ଆଇନଜୀବୀ କମୃତ ମଳୟ ଭୋଇ ପ୍ରତିଷ୍ଠା ଦିବସରେ ବୃକ୍ଷରୋପଣ କରିବା ସହ ସମସ୍ତେ ଗଛଟିଏ ଲଗାଇବାକୁ ଅନୁରୋଧ କରିଥିଲେ। ଯୁବ ସମାଜସେବୀ ମନୋରଞ୍ଜନ ରାଉତ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରୁ ବାହାରକୁ ବାହାରିବା ମାତ୍ରେ ମାସ୍କ ନ ଲଗାଇବାକୁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ରାଜ୍ୟରେ ଚତୁର୍ଥ ସ୍ଥାନ ଅଧିକାର କରି ନିଜ ଅଞ୍ଚଳ ପାଇଁ ଗୌରବ ସାଉଣ୍ଟିଛନ୍ତି ନିମାଇ ବେହେରା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମଲିହା ଗ୍ରାମର ରମାକାନ୍ତ ବେହେରାଙ୍କ ପୁଅ ନିମାଇ ବିଶ୍ୱରଞ୍ଜନ ବେହେରା ଗତକାଲି +2 ବିଜ୍ଞାନର ଫଳାଫଳରେ 564 ନମ୍ବର ରଖି ରାଜ୍ୟରେ ଚତୁର୍ଥ ସ୍ଥାନରେ ରହି ନିଜ ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି। ନିମାଇଙ୍କ ବାପା ଜଣେ ମୂର୍ତ୍ତି କାରିଗର ଥିବାବେଳେ ମା ଜଣେ ଗୃହିଣୀ। ଆର୍ଥିକ ଅବସ୍ଥା ମଧ୍ୟ ସେତେଟା ଭଲ ନୁହଁ। 2 ଲକ୍ଷ ଟଙ୍କା ଋଣ କରି ପିଲାକୁ ପାଠ ପଢ଼ାଇଥିଲେ, ତାହା ଆଜି ସଫଳ ହୋଇଛି ବୋଲି କୋହଭରା କଣ୍ଠରେ ବାପା ପ୍ରକାଶ କରିଛନ୍ତି। ପୁଅକୁ ପାଠ ପଢ଼ାଇବାର ଯେତେ କଷ୍ଟ କରିଥିଲି ତାହା ଆଜି ଲାଘବ ହୋଇଛି। ପିଲାର ଲକ୍ଷ୍ୟ ଡାକ୍ତର ହେବା ପାଇଁ ଥିବାବେଳେ ବାପା ତାହା ପୂରଣ କରିବା ପାଇଁ ସମସ୍ତ ଚେଷ୍ଟା କରିବେ ବୋଲି ପ୍ରକାଶ କରିଛନ୍ତି।
ବିଶ୍ୱରଞ୍ଜନ ବେହେରା ମୋ ନାଁ। ମୁଁ ବିଜେପି କଲେଜର ଛାତ୍ର, ଘର ବାଲେଶ୍ୱର। ବାପା ରମାକାନ୍ତ ବେହେରା ମୂର୍ତ୍ତିଶିଳ୍ପୀ କରନ୍ତି ଆଉ ମା ସୁକାନ୍ତଲତା ବେହେରା ଗୃହିଣୀ। 564 ନମ୍ବର ଅଛି, 94%, ଓଡ଼ିଶା ଚତୁର୍ଥ ସ୍ଥାନ ଅଧିକାର କରିଛି ଆଉ ବିଜେପି କଲେଜର ଟପର। ମୁଁ ଦିନରେ 7ରୁ 8 ଘଣ୍ଟା ପରିଶ୍ରମ କରେ, ତା ସହିତ ଯେତେବେଳେ ସମୟ ମିଳେ ସେଥିରେ ବି ମୁଁ ପାଠ ପଢ଼େ। ସଫଳତାର ଶ୍ରେୟ ମୋ ଶିକ୍ଷକମାନଙ୍କୁ ପ୍ରଥମେ ଥର ଯାଉଛି। ମୋର ଶିକ୍ଷକ ତରଙ୍ଗ କୁମାର ମହାନ୍ତି, ବିଜୟ କୁମାର ବାରିକ ଆଉ ପାର୍ଥସାରଥୀ ଦାସ, ଅନିଲ କୁମାର, କେଶବାନନ୍ଦ ମହାପାତ୍ର ଏମାନେ ସବୁ ଯାଉଛନ୍ତି। ଆଉ ମୋର ହାଇସ୍କୁଲ ଟିଚର ମାନେ ବି ଅଛନ୍ତି, ବାପା, ମା, ଅଜା, ଆଈ, ମାମୁଁ, ମାଇଁ ଏମାନଙ୍କୁ ଦେଉଛି।
ପ୍ରଥମେ ଆମର ରୁସ୍ତମପୁର ହାଇସ୍କୁଲରେ ପଢ଼ୁଥିଲା, ସେଥିରେ ବି 565 ନମ୍ବର ରଖିଥିଲା। ଆଉ ମୁଁ ତାକୁ ବିଜେପିରେ ପଢ଼ଉଥିଲି, ସେଠି ବି ବର୍ତ୍ତମାନ 564 ନମ୍ବର ରଖିଛି। ତେଣୁ ମୁଁ ବହୁତ ଖୁସି।